ଆଲେ ଚାଲ ଟିକେ ଦେଖିବା।
ହାଲୋ ନାନୀ, ଏ ନାନୀ, ମତେ ଲାଗୁନି ଆମ ନାଥ ବୋଲି।
ଆଲୋ। ନାଥ ବୋଲି।
ଘଇତା ହବାକୁ ହେଲେ ସ୍ୱତନ୍ତ୍ର ଯୋଗ୍ୟତା ଥିବା ଦରକାର। ଇଏ ଆମ ଘଇତା ଭଳିଆ ନୁହନ୍ତି।
ଆଲେ।
ଆଲୋ।
ଆମ ବେଳେ ସେଇଠିକି ସେ ଫିଟିକି କୋଉଠୁ ଆଇଲ ଆଜି ବା କାହିଁକି ନା ହବା।
ଟିକେ ପଚାରିବା ଚାଲ।
ଆଗ ମଉସା, ମୁଁ ଇଆଡୁ ସିଆଡୁ କିଛି ପଚାରିବିନି। ଇଏ ଯଦି ମତେ ବାହାଘର ହେଇଛନ୍ତି, ମୋ ବାହାଘର ବିଷୟରେ ଗୋଟେ ପଚାରିବି। ଅନ ଏଇ ଲୋକଟି ଦି ହାତକୁ ଦି ହାତ କରିଛନ୍ତି। ପଚାରିବି ଆଜି ଭଲ ଭାବରେ। ଏଇଠୁ ପ୍ରଶ୍ନ ଷ୍ଟାର୍ଟ ହଉଛି। ଯେବେ ମୋର ଯୋଗୀ ମାନେ ପଚାରୁଛି ବାଣୀ, ଯେବେ ମୋର ଯୋଗୀ ବାଣୀ ପଚାରୁଛି ବାଣୀ, ଗୋପାଳ କୃଷ୍ଣରୁ ଆଜି କହିବୁ ବଖାଣି ଯୋଗୀ ମଣି, ଆଗ ଯୋଗୀ ମଣି। ଶୁଣି ବସିବେ ପାନିତା ଶ୍ରେଣୀ। ବିବାହ ସରିଲା ବେଳେ ଗୃହକୁ ଯେ ଗଲେ, କେଉଁ ନାରୀ ବାଟ ଛେକି ଶୋଇଥିଲା ଭଲେ ଯେ କହିବ, ଆଗ ଯେ କହିବ। ଦୁଃଖୀ ନିର୍ମଳାର ଏହି ଅଟେ ଭାଗ। ଅତି ସରଳ ସହଜ ପ୍ରଶ୍ନଟିଏ ଆଜ୍ଞା। ଯେମିତି ଏଇ ଆମର କଳିଯୁଗରେ ଲୋକମାନେ ବିବାହ ହଉଛନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଇଥାନ୍ତି ଶ୍ୱଶୁର ଘରକୁ, ବିଦା ହେଲା ପରେ ଆଜ୍ଞା ଜଣେ ବାଟ ଜଗିଥାଏ। ତେଣୁକରି ତାଙ୍କର ମୋର ଯେତେବେଳେ ବାହାଘର ହେଇଥିଲା, ମୁଁ ତାପରେ ଶ୍ୱଶୁର ଘରେ ଗଲି, ଯେମିତି ନଣନ୍ଦ ପୁଟୁଳି ଦେଇଥିଲି, ଇଏ ଗୋଟେ ସେମିତି ଜଣେ ନାରୀଟେ ଜଗିଥିଲା, ଆଉ ତାକୁ କାହାକୁ ଦାନ କଲେ ସେ ମତେ କହିବେ।
ସେ କହିବେ।
ଆରେ ପୁଅ, ରହ ଟିକେ, ରହ ରହ।
ଆଜ୍ଞା।
ଶିବ ପୁରାଣ ଚତୁର୍ଥ ଖଣ୍ଡ। ଶିବ ତୃତୀୟ ଖଣ୍ଡରେ କହନ୍ତି ବିବାହ ହୁଏ, କୁମାର ସମ୍ଭବ ପଞ୍ଚମ ସର୍ଗରେ ବିବାହ ହେଲା, କିନ୍ତୁ ଷଷ୍ଠ ସର୍ଗରେ କାର୍ତ୍ତିକେୟ ଜନ୍ମ ହେଲେ।
ହଁ।
କୁମାର ସମ୍ଭବ ବି ସାର୍ ପଚାରିଥିଲେ ପ୍ରଶ୍ନ, କିଛି ବି ତା ଭିତରେ ଉତ୍ତର ଅଛି।
ଅଛି।
ସେ କହିଲେ ଯେ ଶିବ ପ୍ରଥମେ ହେଲେ ପ୍ରଥମ ଯୋଗୀ। ପ୍ରଥମ ଯୋଗୀ ସଂସାରରେ ଆଜ୍ଞା ହେଲେ ପ୍ରଥମେ ଶିବ। ଶିବଙ୍କୁ ବାହାଘର ହେଲେ ଯେତେବେଳେ ପାର୍ବତୀ ଆମର ଜ୍ୟେଷ୍ଠ ମାସ ଯୋଉ ଇଏ ଷଷ୍ଠୀ ତିଥିରେ ବିବାହ ହେଲେ। ତେଣୁ ଇଏ ବାହାଘର ଯେତେବେଳେ ଗଲେ, ମାନେ ଆଜି ଦିନଟା କାଲି ଗଲା, ଆଜି ବୋଧେ ବାହାଘର କାଲି। ତେଣୁ ହେଇ ଟୁକୁଡ଼ାଟା ତ ରହ ଟିକେ, ଆଜି ଯଦି ତୁ ବାହାଘର ଶୁଣ ହେ ସୁଜ୍ଞାନୀ ଜନ, ହେ ଶୁଣ ହେ ସୁଜ୍ଞାନୀ ଜନ, ଶିବ ପାର୍ବତୀ ପ୍ରଥମ ଜ୍ଞାନ ବିବାହରେ, ବିବାହରେ ଦେଖ ଫେରିଲେ କି ଆନନ୍ଦରେ ଗୃହ ଭିତରେ। ସାର୍, ଟିକେ ମୁଁ ଜଣେଇ ଦଉଛି ଯେ ପ୍ରଥମ ବାଟ ଛକେ ନଣନ୍ଦ ପୁଟୁଳି ଯୋଉଟାକୁ କୁହାଯାଏ, ସମସ୍ତେ ଜାଣନ୍ତି ଯିଏ ଯାହାର ଭାଇରେ ଭଉଣୀଟି ଥିବ ନଣନ୍ଦ ପୁଟୁଳି। ଇଏ ବ୍ରହ୍ମା ବିଷ୍ଣୁଙ୍କର ଭଉଣୀ କିଏ ଥିଲା କିରେ? ଏ ନାମ ଯାର ଯୋଗ ମାୟା, ହେ ନାମ ତାର ଯୋଗ ମାୟା। ଆରେ ଇଏ ହଲେ କଣ କହିଲା ସିଏ ଟିକେ ଫିଟ୍।
ତମ ଗୀତ।
ଟିକେ ସାର୍, ମୁଁ ତ ଯାଉ।
ଗୀତରେ ବି ବୋଲେ ସିଟ୍ କେ ଫିଟ୍ ନୁହେଁ କେ ବାବୁ ଚେଲା। ଏ ସିଟ୍ ଅଛି, କେତେ ଗ୍ରାହକ ଗଲେଣି।
ହଁ।
ଇଏ ସିଟ୍ କଣ କେତେ ଯେ କିଏ ପାଣ୍ଡୁକ ବୋଧେ ଜୁଟିଛି। ଆଉ ଆଜ୍ଞା ଦେଖନ୍ତୁ ତାହାର ବାରତା, ସୁଜନେ ହେ ଦେଖ ତାହାର ବାରତା। ଯୋଗ ମାୟା ନାମେ ଭଉଣୀ ଏଟା ବିଜ୍ଞ ଜନେ ସାଧୁ ଜନେ। ବାଟ ଜଗିଲା ଯୋଗିନୀ ରୂପେ ସୂର୍ଯ୍ୟ ଜନେ।
ମନ ପାଇଲା?
ମନ ପାଇବ। ଯେତେବେଳେ କହୁଛି ଯୋଗମାୟା, କେ ଯୋଗମାୟା ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶୁଣି ସେ ମାକୁ ତାକୁ ମା ତାକୁ ଭଉଣୀ କରା ଆଇଛ ଆଗେ ଧର ବାଗେଇନ ବୁଢାର ସବୁ ଜଙ୍କ ଖାରେ କିଛି ନାହିଁ।
ହଉ।
ଆଲେ କଥା ନାହିଁ। ଏ ଢାକିରେ କୁଟିଲି ଉଷୁନା ଧାନ, ଏ ବୁଢାଟାରେ ଆଜି ନାହିଁ ମୋ ମନ। ଏଇ ପାନର ମୁହଁର ଦେଖ ବଦନ, ଏଇ ନିମ ଗଛ କେବେ ହେବ ଚନ୍ଦନ। ମାଗି ଖିଆ କରୁ ଫୁଟାଣି ରେ, ମାଗି ଖିଆ କରୁ ଫୁଟାଣି। ହଲୋ ଲାଜୁକ ଲାଞ୍ଜ କୋଇ ଲାଗୁନି, ଆଉ ରାଣୀ ଗୁଡ଼ାରେ ଦେଖାଉ ଫୁଟାଣି। ଆଉ ରାଣ୍ଡ ପୁଅ କାଣ୍ଡ କଲୁରେ, ଆଉ ରାଣ୍ଡ ପୁଅ କାଣ୍ଡ କଲୁ। ମଦୁଆ ଛତରା କି ପାନ ମଲୁ ଯୋଗିଆ, ଆରେ ମଦୁଆ, ଆରେ ଗଞ୍ଜେଇଆ, ଆରେ ବେଧୁଆରେ ବୁଢା କିରା କହୁଛି। ଲୋକ ଆଖି ଆଉ ଦେଖାଯାଉନି, ଏତେ ଲୋକ ହସା କିଆ ହେଲୁ ମଦୁଆ।
ଏ ପୁଅ, କଥା ତ ନାଇଁ ରେ ଏ ବାର ବୋଲି ଶାଳୀ ବେଧୁଇ ନାରୀ। ବାନର କହୁଥିଲା ଏ ମୁଖ ଦିଶୁଅଛି ସୁକରି ପରି। ବୁଲି ବୁଲି ସିନା ଖାଉଛୁ ଲୋ, ବୁଲି ବୁଲି ସିନା ଖାଉଛି। କାହାକୁ ତ ବୁପା, ଏ କାହାକୁ ତ ବୁପା, କାହାକୁ ଘଇତା, ଖାଲି ଆସ ଆସ ତୋର କହୁଛି।
ଗୁରୁଦେବ, ତମେ ତ ମାଗିଖିଆ ଲୋକ, ତମର ତ କିଛି ଗାଡି ମଟର ନାହିଁ।
ମୋର ଗାଡି ମଟର ନାହିଁ।
ତମ ମାଇକିନା କେମିତି ବାଇକ ଚାବିଟା ଉଡେଇଛି ଯେ?
ଏଟା କାହାକୁ ଘଇତା କରିଯିବ ତାକୁ ଗୋଟେ ଆଉ।
ତମ ପୁଅର ଘଇତା।
ହଁ, ହେଇଥିବ ଭଲକିରି।